ସାର୍ଙ୍କୁ ଆମେ ପଚାରିବା। ତ ସାର୍, ଆପଣଙ୍କ ଯୋଉ ପ୍ରୋବ୍ଲେମ ଥିଲା, ଆପଣଙ୍କର ପ୍ରୋବ୍ଲେମ ସଲ୍ଭ ହେଇଗଲା ତ?
ସଲ୍ଭ ହେଇଗଲା।
ଇଏ ମୋବିଲ ଚେଞ୍ଜ କଲା ପରେ ବି ଏ ସିଗ୍ନାଲଟା ବାହାରୁଥିଲା ସାର୍?
ବାହାରୁଥିଲା। ମୋବିଲ ତ ସର୍ଭିସିଂ କରି 15 ଦିନ ଅଛି, ମୋବିଲ ଚେଞ୍ଜ କରି ତାପରେ ବାହାରୁଥିଲା।
ଆଚ୍ଛା, ଏବେ ସାର୍ ଆପଣଙ୍କର ସାଙ୍ଗେ ସାଙ୍ଗେ ପ୍ରୋବ୍ଲେମ ସଲ୍ଭ ହେଇଗଲା ତ?
ସାଙ୍ଗେ ସାଙ୍ଗେ।
ଠିକ୍ ଅଛି ସାର୍, ବହୁତ ବହୁତ ଧନ୍ୟବାଦ। ତ ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆଜି ଫ୍ରେଣ୍ଡ, ଆମ ପାଖରେ ଗୋଟେ ଗ୍ଲାମର ଏଫ୍‌ଆଇ ବାଇକ୍ ଆସିଛି ଆଉ ଏ ବାଇକ୍ଟା ଇଏ ସାର୍ ନେଇକି ଆସିଛନ୍ତି। ଆଉ ଏ ଗାଡ଼ିରେ ପ୍ରୋବ୍ଲେମ ଏମିତି ହେଉଛି ଫ୍ରେଣ୍ଡ, ଇଏ ଗାଡ଼ିରେ ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେଇସାରିଛି, କିନ୍ତୁ ମିଟରରେ ଇଏ ସର୍ଭିସ ଚିହ୍ନ ବାହାରୁଛି। ତ ମୁଁ ଆପଣଙ୍କୁ ଦେଖାଉଛି ଫ୍ରେଣ୍ଡ, ଏ ଗାଡ଼ିରେ କ'ଣ ପ୍ରୋବ୍ଲେମ ଅଛି ଆଉ ଏ ପ୍ରୋବ୍ଲେମକୁ ଆମେ କେମିତି ସଲ୍ଭ କରିପାରିବା।
ତ ଯେମିତିକି ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଆମ ପାଖରେ ଗୋଟେ ଗ୍ଲାମର BS6 i3S bike ଆସିଛି ଆଉ ଏ ଗାଡ଼ିରେ ସର୍ଭିସ ହେଇସାରିଛି ଫ୍ରେଣ୍ଡ। ସର୍ଭିସ ହେଇସାରିଲା ପରେ ଆପଣ ଦେଖିପାରୁଥିବେ, ମିଟରରେ ଇଏ ସର୍ଭିସ ସିଗ୍ନାଲଟା ଆସୁଛି। ତ କଷ୍ଟମର ଏଟା ଅଲଗା କୌଣସି ଗ୍ୟାରେଜରେ ଏ ଗାଡ଼ିଟାକୁ ସର୍ଭିସ କରେଇଥିଲେ, କିନ୍ତୁ ସେଠି ସେ ସିଗ୍ନାଲଟାକୁ ସେମାନେ ହଟେଇ ପାରିଲେ ନାହିଁ। ତ ଏ ସିଗ୍ନାଲଟାକୁ କେମିତି ହଟାଯାଏ, ମୁଁ ଆପଣଙ୍କୁ ବତାଉଛି ଫ୍ରେଣ୍ଡ। ଆପଣ ଭିଡ଼ିଓଟାକୁ ଧ୍ୟାନରେ ଟିକେ ଦେଖନ୍ତୁ। ଆପଣ ଦେଖିପାରୁଥିବେ ଫ୍ରେଣ୍ଡ, ଗୋଟେ ଏସ୍ ଲେଖା ଅଛି, ସୁଇଚ୍ ଗୋଟେ ଅଛି। ତ ସେ ସୁଇଚଟାକୁ ଆପଣ ଇଗ୍ନିସନ ସୁଇଚକୁ ପ୍ରଥମ ଅଫ୍ କରିକି ସେ ଏସ୍ ସୁଇଚଟାକୁ ଆପଣ ପ୍ରେସ୍ କରିଦେବେ ଆଉ ଇଗ୍ନିସନ ସୁଇଚକୁ ଆପଣ ଅନ୍ କରିଦେବେ ଫ୍ରେଣ୍ଡ। ତ ଆପଣଙ୍କର ଯୋଉ ସର୍ଭିସ ଚିହ୍ନ ଅଛି, ସେ ସର୍ଭିସ ଚିହ୍ନ ଆରାମରେ ହଟିଯିବ। ତ ଯେମିତିକି ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଗାଡ଼ିରେ ଯୋଉ ସର୍ଭିସ ଚିହ୍ନଟା ଆସୁଥିଲା, ସେ ଚିହ୍ନଟା ଏବେ ହଟିଯାଇଛି। ତ ଏଟା ଗୋଟେ ଛୋଟ ଟ୍ରିକ୍ ଅଛି ଫ୍ରେଣ୍ଡ, ଇଏ ସର୍ଭିସ ଚିହ୍ନଟାକୁ ହଟେଇବା ପାଇଁ, ଯୋଉଟାକି ମୁଁ ଆପଣଙ୍କୁ ଦେଖେଇ ସାରିଛି। ଆଉ ଆପଣ ବି ଯଦି ଚାହିଁବେ ଫ୍ରେଣ୍ଡ, ତ ନିଜେ ବି ଘରେ କରିପାରିବେ। ଏଟା କିଛି ବଡ଼ କାମ ନୁହେଁ। ତ ଆପଣ ଯଦି ଫ୍ରେଣ୍ଡ ଆମ ୟୁଟ୍ୟୁବ ଚ୍ୟାନେଲରେ ନୂଆ ଯୋଡ଼ିଛନ୍ତି, ତ ଆପଣ ଆମ ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା ବାଇକ୍ କ୍ଲିନିକକୁ ସବସ୍କ୍ରାଇବ କରିନିଅନ୍ତୁ। ତ ମୋ ଗ୍ୟାରେଜର ଲୋକେସନ ହେଲା ଫ୍ରେଣ୍ଡ, ମୟୂରଭଞ୍ଜ ଜିଲ୍ଲା, ବାଦାମ ପାହାଡ଼ ପେଟ୍ରୋଲ ପମ୍ପ ସାମ୍ନାରେ ଫ୍ରେଣ୍ଡ ମୋ ବାଇକ୍ ଗ୍ୟାରେଜ ଅଛି, ଯାହା ନାଁ ଅଛି ଫ୍ରେଣ୍ଡ ଓଡ଼ିଶା ବାଇକ୍ କ୍ଲିନିକ। ତ ଆପଣ ସବସ୍କ୍ରାଇବ କରିନିଅନ୍ତୁ।
ଆମର ପ୍ରୋବ୍ଲେମ ସଲ୍ଭ ହେଇସାରିଛି। ତ ସାର୍ଙ୍କୁ ଆମେ ପଚାରିବା। ତ ସାର୍, ଆପଣଙ୍କ ଯୋଉ ପ୍ରୋବ୍ଲେମ ଥିଲା, ଆପଣଙ୍କର ପ୍ରୋବ୍ଲେମ ସଲ୍ଭ ହେଇଗଲା ତ?
ସଲ୍ଭ ହେଇଗଲା।
ନା, ଇଏ ମୋବିଲ ଚେଞ୍ଜ କଲା ପରେ ବି ଏ ସିଗ୍ନାଲଟା ବାହାରୁଥିଲା ସାର୍?
ବାହାରୁଥିଲା। ମୋବିଲ ତ ସର୍ଭିସିଂ କରି 15 ଦିନ ଅଛି, ମୋବିଲ ଚେଞ୍ଜ କରି ତାପରେ ବାହାରୁଥିଲା।
ଆଚ୍ଛା, ଏବେ ସାର୍ ଆପଣଙ୍କର ସାଙ୍ଗେ ସାଙ୍ଗେ ପ୍ରୋବ୍ଲେମ ସଲ୍ଭ ହେଇଗଲା ତ?
ସାଙ୍ଗେ ସାଙ୍ଗେ।
ଠିକ୍ ଅଛି ସାର୍, ବହୁତ ବହୁତ ଧନ୍ୟବାଦ।